ଧରା ପଡ଼ିଗଲି। ଏବେ ଘରେ ମୋର ସ୍ତ୍ରୀ ଆଉ ପୁଅ ଅପେକ୍ଷା କରିଥିବେ କି ବାପା କ'ଣ ଖାଇବାକୁ ଆଣିବେ। ତାଙ୍କୁ କିଏ କହିବ ବାପା ନିଜେ ହିଁ କାହା ଥାଳିରେ ବଢ଼ା ହେବେ? ଚାଲନ୍ତୁ ମାଲିକ।
ୟାକୁ ଏବେ ନେଇକି ଯିବି ଆଉ ମୋ ପୁଅ ଘରେ ଖେଳିବ। ଆ!
ଆପଣ ନିଜେ କୁହନ୍ତୁ, ମୁଁ କ'ଣ ଖେଳିବା ଜିନିଷ? ଯଦି ମୁଁ ଗୋଟେ ଝିଅ ହେଇଥାନ୍ତି, ଏମାନେ କହିଥାନ୍ତେ ଛାଡ଼ିଦିଅ, ବଂଶ ବୃଦ୍ଧି ହବ। କିନ୍ତୁ ମୁଁ ପୁଅଟା ନା, ଏମାନେ ମୋତେ ଛାଡ଼ିବେନି। ଆ ମାଲିକ, ବର୍ଷର 8 ମାସ ଏମାନେ ମୋତେ ପଚାରନ୍ତିନି, କିନ୍ତୁ ବର୍ଷା ଦିନରେ 4 ମାସ ଏମାନେ ମୋତେ ଗାତରୁ ଖୋଜି ଖୋଜି ବାହାର କରନ୍ତି। ମୁଁ ତ ସାଲ୍ୟୁଟ୍ ବାସେ ଚିକେନ କରିବା ଚାହୁଁଛି କି ସେମାନେ 12 ମାସ କଟନ୍ତି। Salute chicken. ଆବେ, ତୁ ଓକାତଲେସ୍, ମୋ ଆଗରେ ଠିଆ ହବୁ? 1000 ଟଙ୍କା କିଲୋ, 1000 ଟଙ୍କା। ତୁ ନାଳ କଡ଼ରେ ପଡ଼ିଆ ଲୋକ। ଚାଲ, ସାଇଡ୍ ଦେ, ଟାଇମ୍ ନାହିଁ ମୋ ଆଗରେ। ଆପଣ ଗୋଟେ କଥା ବୁଝି ରଖିବା ଦରକାର କି କୋଉ ବି ଗାତରେ ହାତ ପୁରେଇବେନି। ସେଠି ସାପ ଥାଇପାରେ, ବେଙ୍ଗ ଥାଇପାରେ କି ମୋ ଭଳିଆ କଙ୍କଡ଼ା ଥାଇପାରେ। ମୁଁ ଯାଉଛି, ବର୍ଷା ହେଲେ ଫେରିବି।